ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ସେଇ ଚକା ଚକା ନୟନ, ପତିତ ପାବନଙ୍କର ଚକା ନୟନ। ତା ସହିତ ଆପଣମାନେ ଶ୍ରବଣ କରୁଥିଲେ ସଙ୍ଗୀତ। ତା ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରରେ ବୈକୁଣ୍ଠନାଥ ମନ୍ଦିର ମୋର ବଡ଼ ଭାଇ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କର ମହୋଦୟଙ୍କର ମୁଖାର ବିନ୍ଦରୁ ଆଜ୍ଞା ଶ୍ରବଣ କରୁଥିଲେ। ଶ୍ରୀମନ୍ଦିରରେ କେଉଁଠି ଅଛନ୍ତି ପଞ୍ଚମୁଖୀ ହନୁମାନ? ନିଶ୍ଚିତ ଭାବରେ ହନୁମାନ ଏଠାରେ ବିରାଜମାନ କରିଛନ୍ତି। ଆଜି ମଧ୍ୟ ଆଜ୍ଞା ନବରାତ୍ର ଆରମ୍ଭ। ଏ ନବରାତ୍ରରେ ନବଦୁର୍ଗାଙ୍କର ପୂଜା ମଧ୍ୟ କରାଯାଇଥାଏ, ଯେ କି ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟନୀତି ଚ ସପ୍ତମं କାଳରାତ୍ରେତି ମହାଗୌରୀ ଚିତାଷ୍ଟମं ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଉକ୍ତାନେତାନି ନାମାନି ବ୍ରହ୍ମଣେବ ମହାତ୍ମନା। ଏ ନବଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଇଥାଏ ଏ 9 ଦିନାତ୍ମକ ଯାତ୍ରାରେ। ଆଜିଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଯେ କି କାଲିଠାରୁ ଆରମ୍ଭ ହୋଇଯାଇଛି ଆଜ୍ଞା ମହାପ୍ରଭୁଙ୍କର କ'ଣ ଅନନ୍ୟ ଯାତ୍ରା, ଯେ କି ବାହାର ବିଜେ ଯାତ୍ରା ଦୁର୍ଗା ମାଧବଙ୍କର। ଆପଣ ମଧ୍ୟ ପ୍ରତ୍ୟେକ ଦିନ ଯେପରି ଭାବରେ ଦର୍ଶନ କରୁଛନ୍ତି, କାଲି ଯେପରି ଭାବରେ ଦର୍ଶନ କଲେ, ସେଭଳି ଭାବରେ ପ୍ରତ୍ୟେକ ଦିନ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଦର୍ଶନ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥାରେ ଯେଉଁ ପୂଜା ଅର୍ଚ୍ଚନା, ସେ ପୂଜା ଅର୍ଚ୍ଚନାର ତ କଥା ମଧ୍ୟ ଆପଣ ଶ୍ରବଣ କରୁଛନ୍ତି। ଯେତେବେଳେ ଆଜ୍ଞା ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର କଥା ଆସିଥାଏ, ସେତେବେଳେ ଏହି ଜାଣିବା ଦରକାର ଯେ ଏ ଯେଉଁ କଥା ଆସିଲା ଯେ ମହାପ୍ରଭୁଙ୍କର, ଆହା ଅପୂର୍ବ ଦୃଶ୍ୟ ଆପଣ ଦେଖୁଥିଲେ, ମା କିପରି ଭାବରେ ପତିତ ପାବନଙ୍କୁ, ଜଣେ ମା ପତିତ ପାବନଙ୍କୁ କିପରି ଭାବରେ ଅନେଇ ବସିଛନ୍ତି, ମହାଙ୍କ ପ୍ରଭୁଙ୍କର ଟିକେ ଦର୍ଶନ କରୁଛନ୍ତି। ଭାବ ଅଛି ମହାପ୍ରଭୁଙ୍କର ସହିତ, ସେଥିପାଇଁ ମହାପ୍ରଭୁ ଆଜ୍ଞା ସେଇଭଳି ଭାବର ସହିତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରହିଥାନ୍ତି ଆଜ୍ଞା। ସେ ହେଉଛନ୍ତି ଭାବ ବିନୋଦିଆ। ଯେତେବେଳେ ପଞ୍ଚମୁଖୀ ହନୁମାନଙ୍କର କଥା ଆସିଥାଏ, ଏ ପଞ୍ଚମୁଖୀ ହନୁମାନ କିପରି ଭାବରେ କେଉଁଠାରେ ବିରାଜମାନ କରିଛନ୍ତି ତାହା ମଧ୍ୟ ଜାଣିବା ଦରକାର।
ଯାହାଙ୍କର ମୁଖ ଆଜ୍ଞା ପଞ୍ଚମୁଖ। ହରି ମର୍କଟ ମର୍କଟ ମନ୍ତ୍ରମିଦಂ ହରି ମୁଞ୍ଚତି ମୁଞ୍ଚତି ବାମଲତା, ଯଦି ନଶ୍ୟତି ନଶ୍ୟତି ଶତ୍ରୁକୁଳಂ ପରିଲିଖ୍ୟତି ଲିଖ୍ୟତି ବାମତଲେ। ହେଉଛନ୍ତି ପଞ୍ଚମୁଖୀ ହନୁମାନ ଆଜ୍ଞା। ଅନେକ ପ୍ରକାରର ହନୁମାନ ଅଛନ୍ତି, ତାପରେ ତା ଭିତରେ ପଞ୍ଚମୁଖୀ। ସେଇ ପଞ୍ଚମୁଖୀଙ୍କୁ ଦର୍ଶନ କରିବା ମାତ୍ରକେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଭିତରେ ଏପରି ଭାବରେ ଏକ ତତ୍ତ୍ୱ ମଧ୍ୟ ପଞ୍ଚମୁଖି ହନୁମାନ ସେଥିପାଇଁ କୁହାଯାଇଛି। ପାଞ୍ଚ ପ୍ରକାରର ମୁଖ, ତାଙ୍କୁ ଦର୍ଶନ କରିବା ମାତ୍ରକେ ସମସ୍ତ ପ୍ରକାର ପାଞ୍ଚ ପ୍ରକାର ଦୁଃଖ ମଧ୍ୟ ଦୂରୀଭୂତ ହୋଇଯାଇଥାଏ ବୋଲି କୁହାଯାଇଛି। ସେଥିପାଇଁ ଦେଖୁଥିବେ ଆପଣ, ଫତେ ହନୁମାନ ଅଛନ୍ତି ପୂର୍ବଦ୍ୱାରରେ, କାନପତା ହନୁମାନ ଅଛନ୍ତି ପଶ୍ଚିମ ଦ୍ୱାରରେ, ସେଭଳି ଦକ୍ଷିଣ ଦ୍ୱାରରେ ବାରଭାଇ ହନୁମାନ ମଧ୍ୟ ବିରାଜମାନ କରିଛନ୍ତି। ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ ମଧ୍ୟ ବିରାଜମାନ କରିଛନ୍ତି। ସେଭଳି ଭାବରେ ପଞ୍ଚମୁଖୀ ହନୁମାନ ମଧ୍ୟ ମହାପ୍ରଭୁଙ୍କର ବାଟିକା ଅର୍ଥାତ୍ ନିର୍ମାଲ୍ୟ ଖଳାରେ ହିଁ ବିରାଜମାନ କରିଛନ୍ତି ପଞ୍ଚମୁଖୀ। ଓଡ଼ିଶାର ଅନେକ ଉପାସନାର କ୍ଷେତ୍ର ରହିଛି, ତାଙ୍କ ଭିତରେ ଆଜ୍ଞା ରାମାୟଣର ଅଭିରାମକୁ ଆଜ୍ଞା ଶ୍ରୀରାବଣ ବା ତାର ଭାଇ ବୋଲି କୁହାଯାଇଛି। ଅଭିରାବଣ ଥିଲା ମାୟାବୀ। ରାମ ରାବଣ ଯୁଦ୍ଧରେ ପୁତ୍ର ଇନ୍ଦ୍ରଜିତଙ୍କର ମୃତ୍ୟୁ ହେବା ପରେ ସେ ଭୁଲି ଯାଇଥିଲା ପୁତ୍ରଟିର କଥା। ରାବଣ ମନେ ପଡ଼ିଲା, ରାବଣର ମନେ ପଡ଼ିଲା, ତାକୁ ସ୍ମରଣ କରିବାରୁ ସେ ଆସି ମାୟା ବଳରେ ରାମ ଓ ଲକ୍ଷ୍ମଣଙ୍କୁ ହରଣ କରିନେଲା। ହନୁମାନ ତାଙ୍କର ଲାଙ୍ଗୁଡ଼ଟିକୁ କୁଣ୍ଡଳିନୀ କରି ଏକ ଗଡ଼ ନିର୍ମାଣ କରି ତାଙ୍କର ଭିତରେ ରାମ ଲକ୍ଷ୍ମଣଙ୍କୁ ରଖିଥିଲେ। ତଥାପି ମାୟା ବିଭୀଷଣ ରୂପରେ ତା ଭିତରେ ପ୍ରବେଶ କରି ଅହିରାବଣ ସେଇ ଦୁଇ ଭାଇଙ୍କୁ ରାମ ଆଉ ଲକ୍ଷ୍ମଣଙ୍କୁ ଆଜ୍ଞା ନେଇଗଲା। ତାର ସୁନ୍ଦର କାହାଣୀ ଯାହା ରହିଛି ତୁଳସୀ ରାମାୟଣରେ, ରାମଚରିତ ମାନସରେ ବର୍ଣ୍ଣନା କରାଯାଇଛି। ତେବେ ହନୁମାନ ରାମ ଲକ୍ଷ୍ମଣଙ୍କର ସନ୍ଧାନ କରି ତାଙ୍କୁ ସେଇ ପାତାଳପୁରୀରୁ ଉଦ୍ଧାର କରିଥିଲେ। ଆବର ମଧ୍ୟ ନିହିତ କରିଥିଲେ, ଅହିରାବଣଙ୍କୁ ମଧ୍ୟ ନିହିତ କରିଥିଲେ। କେତେକ ରାମାୟଣଙ୍କର ଅହିରାବଣଙ୍କର ଜୀବନ ଟୀକା ବା ମୃତ୍ୟୁଭେଦ ପାଞ୍ଚଟି ଦୀପର ଶିଖାର ଥିଲା ବୋଲି ବର୍ଣ୍ଣିତ ଅଛି। ଭିନ୍ନ ଭିନ୍ନ ଦିଗରେ ଜଳୁଥିବା ସେହି ପଞ୍ଚ ଦୀପର ଶିଖାକୁ ଏକାଥରେ ଫୁଙ୍କି ଲିଭେଇଲେ ସେ ଅହିରାବଣ ମରିବ ବୋଲି ଦେବୀ କାମନା ଅମ୍ବିକା ତାଙ୍କୁ ବର ଦେଇଥିଲେ। ତେଣୁ ହନୁମାନ ପଞ୍ଚମୁଖ ରୂପ ଧାରଣ କରିଥିଲେ। ସେଇ ଅନୁସାରେ ହନୁମାନଙ୍କର ଆଉ ଚାରୋଟି ମୁଖ ଥିଲା: ହୟଗ୍ରୀବ, ନରସିଂହ, ଗରୁଡ଼ ଓ ବରାହ ମୁଖ ଆଜ୍ଞା। ସେ ହେଉଛନ୍ତି ପାଞ୍ଚମୁଖ, ସେଥିପାଇଁ କୁହାଯାଇଛି ପଞ୍ଚମୁଖୀ। ସେଇ ପଞ୍ଚମୁଖରେ ପଞ୍ଚମୁଖୀ ହନୁମାନ ପାଞ୍ଚ ଦୀପର ଶିଖାକୁ ଏକାବେଳେ ଫୁଙ୍କି ଲିଭାଇ ଦେବା ଫଳରେ ଅହିରାବଣ ମଲା। କଟକ ଠାରୁ ଅମରା ପର୍ଯ୍ୟନ୍ତ ଓଡ଼ିଶାରେ, ଭାରତବର୍ଷରେ ଆଜ୍ଞା, ଭାରତର ବାହାରେ ଏଇ ପଞ୍ଚମୁଖୀ ହନୁମାନ ଅନେକ ମନ୍ଦିର ମଧ୍ୟ ରହିଛି। ଶ୍ରୀମନ୍ଦିରରେ ମଧ୍ୟ ତାଙ୍କର ପଞ୍ଚମୁଖୀ ହନୁମାନ ମଧ୍ୟ ବିରାଜମାନ କରିଛନ୍ତି। ଏ ହେଉଛି କାରଣ। ଏଥିପାଇଁ ପଞ୍ଚମୁଖୀଙ୍କର ଆବିର୍ଭାବ ହୋଇଥିଲା ଯେ କି ପାଞ୍ଚ ପ୍ରକାରର ସେ ସମସ୍ତ ପ୍ରକାରର ଦୁର୍ବୃତ୍ତଙ୍କୁ ନାଶ କରିବା ପାଇଁ।
ସଦାସର୍ବଦା ଦୁର୍ବୃତ୍ତମାନଙ୍କୁ ହିଁ ନାଶ କରିବା ପାଇଁ ମହାପ୍ରଭୁଙ୍କର ଜନ୍ମ ଆଜ୍ଞା। ସେଥିପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଏଠାରେ ମଧ୍ୟ ଜଳସ୍ଥଳ ସବୁଠି ଆଜ୍ଞା ସୁରକ୍ଷା ଦେବା ପାଇଁ ହନୁମାନ ହିଁ ଅଛନ୍ତି। କାହିଁକିନା ରାମ ଦୁଆରେ ତୁମ ରଖବାରେ ହୋତ ନ ଆଜ୍ଞା ବିନୁ ପଇସାରେ। ରାମ ଦୁଆରେ ସମସ୍ତେ ଆଜ୍ଞା ବସିଛନ୍ତି, ସମସ୍ତେ କିଛି ନା କିଛି ପ୍ରାପ୍ତି ହେବା ପାଇଁ ଆସିଥାନ୍ତି, କିନ୍ତୁ ମହାପ୍ରଭୁଙ୍କର ପାଖକୁ ଯିଏ ଆଜ୍ଞା ଆସିଥାଏ ସେ ସେଇଭଳି ଭାବରେ ତାର ଆଶା ଥାଏ ଯେ ମୋତେ ରକ୍ଷା କିଏ କରନ୍ତୁ ନ କରନ୍ତୁ, କିନ୍ତୁ ହନୁମାନ ଅଛନ୍ତି ରକ୍ଷା କରିବା ପାଇଁ ଆଜ୍ଞା। ସତରେ ଆଜ୍ଞା ହନୁମାନ ହିଁ ରକ୍ଷା କରନ୍ତି। ଆପଣ ଦେଖିଲେ ଜାଣିପାରିବେ ହନୁମାନ କିପରି ଭାବରେ ରକ୍ଷା କରନ୍ତି ଆଜ୍ଞା। ପଞ୍ଚମୁଖୀଙ୍କର ହନୁମାନ କଥା ଯେତେବେଳେ ଆଜ୍ଞା ଆସେ, ନିଶ୍ଚିତ ଭାବରେ ସମସ୍ତେ ଜାଣିପାରନ୍ତି। ଏଠାରେ ଅନେକ ପ୍ରକାରର ହନୁମାନଙ୍କର ଦୃଶ୍ୟ ମିଳିଥାଏ ଆଜ୍ଞା। ପ୍ରାୟତଃ 50ରୁ ଅଧିକ ହନୁମାନଙ୍କର ମୂର୍ତ୍ତି ମନ୍ଦିର ଭିତରେ ଆଜ୍ଞା ପୂଜା ପାଉଛନ୍ତି, ଯାହାଙ୍କର କାହାଣୀ ସ୍ୱତନ୍ତ୍ର ଭାବରେ ରହିଛି। ସେଥିପାଇଁ ହନୁମାନ ରାମ ଏଠାରେ ବିରାଜମାନ ଆଜ୍ଞା କରିଛନ୍ତି। ଆପଣ ଦେଖିବେ ରାଧାକୃଷ୍ଣଙ୍କର ମଧ୍ୟ ବିଗ୍ରହ ରହିଛି, ସେଭଳି ଭାବରେ ଗଣେଶଙ୍କର ମଧ୍ୟ ବିଗ୍ରହ ରହିଛି। ସେଭଳି ଭାବରେ ବେଢ଼ା ଭିତରେ ଆଉ ବେଢ଼ା ବାହାରେ ଆଜ୍ଞା ହନୁମାନ ବିଗ୍ରହ ମହାବୀର, ଯାହା ସ୍ୱତନ୍ତ୍ର ଭାବରେ ଦେଖିବାକୁ ଗଲେ 18ଟି ବାହାର ବେଢ଼ାରେ, ଭିତର ବେଢ଼ାରେ ସେଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଯଦି ଭିତର ବେଢ଼ାର ସଂଖ୍ୟା ଆଜ୍ଞା 84, 34ଟି ମଧ୍ୟ ଅଛନ୍ତି ହନୁମାନ ଚିତ୍ର ପ୍ରତିମା, ତା ସହିତ ମୂର୍ତ୍ତିମୟ ବିଗ୍ରହ ଆଜ୍ଞା ବିରାଜମାନ କରିଛନ୍ତି। ଏଥିରେ ମଧ୍ୟ ପଞ୍ଚମୁଖୀଙ୍କର ହନୁମାନଙ୍କର କଥା ମଧ୍ୟ ଆସିଛି। ସେ ପଞ୍ଚମୁଖୀ ହନୁମାନ ଯେପରି ଭାବରେ ବିରାଜମାନ କରିଛନ୍ତି, ଚିତ୍ର ପ୍ରତିମା ମାଧ୍ୟମରେ ମଧ୍ୟ ବିରାଜମାନ କରିଛନ୍ତି, ସାକ୍ଷାତ ରୂପରେ ମଧ୍ୟ ବିରାଜମାନ କରିଛନ୍ତି ମୂର୍ତ୍ତିମୟ। ସତ୍ୱଲିପିକୁ ଦେଖିବାକୁ ଗଲେ ଅନେକ ପ୍ରକାରର କଥା ଆଜ୍ଞା ଆସିଥାଏ। ଦେବତାଙ୍କର ଏଠାରେ ପୂଜା ଅର୍ଚ୍ଚନା ଯେପରି ଭାବରେ ପଞ୍ଚମୁଖୀ ହନୁମାନ ଆଜ୍ଞା ନୀଳାଦ୍ରି ଉପବନ ମଧ୍ୟ ଭାଗରେ ପଞ୍ଚମୁଖୀ ହନୁମାନ ମନ୍ଦିର ଅବସ୍ଥିତ। ଶ୍ରୀମନ୍ଦିରର ସତ୍ୱଲିପି ବର୍ଣ୍ଣିତ ଅନୁଯାୟୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରର ବାହାର ବେଢ଼ାସ୍ଥ ପ୍ଲଟ ନମ୍ବର ହେଉଛି 251ରେ ସୁଦୃଶ୍ୟ ମନ୍ଦିରଟି ପ୍ରତିଷ୍ଠିତ। ଦୁଇ ଜଣ ମୁଦ୍ରା ସେବକ, ମୁଦିରଥ ସେବକ ଏହି ମନ୍ଦିର ସେବା ପୂଜା ଦାୟିତ୍ୱରେ ଥିଲେ। ଯଦିଓ ସତ୍ୱଲିପି ପ୍ରସ୍ତୁତ ସମୟରେ ବୀର ମୁଦ୍ରା ନାମକ ଜୈନିକ ସେବକ ପଞ୍ଚମୁଖୀ ହନୁମାନଙ୍କର ସେବା ପୂଜା କରୁଥିବା ଉଲ୍ଲେଖ୍ୟ ରହିଛି। ଶ୍ରୀମନ୍ଦିରର ପ୍ରତିଷ୍ଠିତ କେତେକ ପ୍ରମୁଖ ମହାବୀର ମନ୍ଦିର ମଧ୍ୟରେ ପଞ୍ଚମୁଖୀ ମହାବୀର ମନ୍ଦିର ଅନ୍ୟତମ ଆଜ୍ଞା। ଏହି ହନୁମାନଙ୍କର 5 ଗୋଟି ମୁଖ ଥିବା ହେତୁ ଏହାଙ୍କୁ ପଞ୍ଚମୁଖୀ କୁହାଯାଇଥାଏ। ପଞ୍ଚମୁଖୀ, ପାଞ୍ଚ ପ୍ରକାରର ମୁଖ ଥିବାରୁ ମଧ୍ୟ ପଞ୍ଚମୁଖୀ। ଓଡ଼ିଶାରେ ଅନ୍ୟତ୍ର ଏଦୃଶ ମହାବୀରଙ୍କର ମୂର୍ତ୍ତି ବିରଳ ଆଜ୍ଞା, ବେଶୀ ଦେଖିବାକୁ ମିଳେ ନାହିଁ। ମନ୍ଦିରର ପଶ୍ଚିମ ଦିଗକୁ ରହିଥିବା ନିର୍ମାଲ୍ୟ ଖଳା ରକ୍ଷକ ଆଜ୍ଞା ହେଉଛନ୍ତି ପଞ୍ଚମୁଖିଆ। ଆପଣ ଦେଖୁଛନ୍ତି ଧାଡ଼ି ମାଧ୍ୟମରେ ସମସ୍ତ ଭକ୍ତବୃନ୍ଦମାନେ ଗମନ କରୁଛନ୍ତି। ମସ୍ତକରେ ମହାପ୍ରଭୁଙ୍କର ଆଜ୍ଞା ତିଳକ, ସେଥିପାଇଁ ତ କୁହାଯାଇଛି ରାମାୟୁଧ ଅଙ୍କିତ ଗୃହ ଶୋଭା ବରନି ନ ଯାଇ, ନବ ତୁଳସୀକା ବୃନ୍ଦତଃ ଦେଖି ହରସ ମୁନି ରାଇ। ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଆଜ୍ଞା ଆପଣମାନେ ଦର୍ଶନ କରୁଛନ୍ତି ଭକ୍ତବୃନ୍ଦମାନଙ୍କୁ।
ଏ ଭକ୍ତବୃନ୍ଦ ହେଉଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାର ଅଭିଳାଷ ରଖି ଧାଇଁ ଯାଉଛନ୍ତି ମହାପ୍ରଭୁଙ୍କୁ ଆଜ୍ଞା। ମହାପ୍ରଭୁ ମଧ୍ୟ ଅନେଇ ବସିଛନ୍ତି ସମସ୍ତଙ୍କୁ କୋଳାଗ୍ରତ କରିବା ପାଇଁ। ପାପି ତାପି ଆଜ୍ଞା ଯିଏ ଆସନ୍ତୁ, ମହାପ୍ରଭୁ ତାଙ୍କୁ ଆଜ୍ଞା କୋଳେଇ ନେଇଯାଆନ୍ତି, କାହିଁକି ନା ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ଆଜ୍ଞା। ସିଏ ପାପୀର ଦେବତା, ତପୀର ଦେବତା, ସେ ସମସ୍ତଙ୍କର ଦେବତା ଆଜ୍ଞା। ତାଙ୍କ ପାଖକୁ ଯିଏ ଆସିଛି ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଭଳି ଭାବର ସହିତ ସାନ୍ନିଧ୍ୟ ପ୍ରାପ୍ତି ହୋଇଛି। ସେଥିପାଇଁ ସମସ୍ତେ ଧାଆନ୍ତି ମହାପ୍ରଭୁଙ୍କର। ଆଉ ଏ ଭାବନା ରଖିବା ଦରକାର, ମହାପ୍ରଭୁ ଆପଣଙ୍କର ପାଖକୁ ମୁଁ ଯାଉଛି, ଆପଣ ହିଁ ଡାକିଛନ୍ତି, ଆପଣଙ୍କର ବିନା କିଛି ମଧ୍ୟ ହୋଇପାରେନି କି ହୋଇପାରିବ ନାହିଁ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଯେଉଁ ଦର୍ଶନ ଯେଉଁମାନେ କରିବା ପାଇଁ ଆସିଛନ୍ତି ଆଜ୍ଞା, ଦର୍ଶକ ବୃନ୍ଦମାନଙ୍କୁ ଏଇ ଭାବର ସହିତ ଆପଣମାନେ ମଧ୍ୟ ଜାଣିଥିବେ, ଯେଉଁ ପୋଷାକ ପତ୍ର ଉପରେ ଅନେକ ପ୍ରକାରର ଶାଳୀନତାର ପୋଷାକ ପରିଧାନ କରି ମନ୍ଦିର ଭିତରକୁ ଆସିବାକୁ ପଡ଼ିଥାଏ। ଏବେ ମଧ୍ୟ ତାର ଜାନୁଆରୀ 1ରୁ ଆଜ୍ଞା ଗାଇଡ଼ଲାଇନ୍ ଲାଗୁ ହେଇଯିବ, କିନ୍ତୁ ଏବେଠାରୁ ତାର ମଧ୍ୟ ଯାଞ୍ଚ କରାଯାଉଛି, ସମସ୍ତଙ୍କୁ ଅବଗତ କରାଯାଉଛି। ଆପଣମାନେ ମଧ୍ୟ ସେଇଭଳି ଭାବରେ ଅବଗତ କରନ୍ତୁ। ଧାର୍ମିକ ସ୍ଥଳୀ ଏଭଳି ଭାବର ସହିତ ଆସନ୍ତୁ ଯେ ଧର୍ମ ଭାବ ଜାଗ୍ରତ ହେବା ଆପଣଙ୍କୁ ଦେଖିବା ମାତ୍ରକେ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ଚରଣ ବନ୍ଦଇ ନାଶଇ ବିଘ୍ନ ଅନେକ। ବିଘ୍ନତା ଯେପରି ଭାବରେ ବିନାଶ ହେଇଯାଉ, ଭକ୍ତିର ଭାବକୁ ଆପଣ ଭିତରେ ସଦାସର୍ବଦା ପରିସ୍ଫୁଟିତ ହେଉ, ଏ କାମନା ଆପଣ ସଦାସର୍ବଦା କରନ୍ତୁ। ନହେଲେ ଆପଣ ଯେତେ ବି ମଧ୍ୟ ଆପଣଙ୍କର ପାଖରେ ଯାହା ଥିଲେ ମଧ୍ୟ, କୁହାଯାଇଛି ବିବେକହୀନା ପଶୁଭି ସମାନ। ବିବେକ ଥାଇ ମଧ୍ୟ ଯଦି ପଶୁ ଭଳି ଆଚରଣ କରିବେ, ତାହେଲେ ଆପଣ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବେ ଆଜ୍ଞା। ସେଥିପାଇଁ ବେଳ ହୁଁ ଗୋବିନ୍ଦ ସୁମର। ସେଥିପାଇଁ ବେଳ ଥାଉଁ ଥାଉଁ ଆପଣ ନିଶ୍ଚିତ ଭାବରେ ସାବଧାନ ହେଇଯାଆନ୍ତୁ। ଥିଲା ମହନ ମହା ମହନ ବାକ୍ୟ ଯିବେ ଦୟା ଆଜ୍ଞା। ଠାକୁର ଶ୍ରୀରାମକୃଷ୍ଣ ପରମହଂସ ଦେବ କହିଲେ, ଦୟା ଭଗବାନ କରିବେ, ଦୟା କରିବାକୁ ତୁମେ କିଏ? ତୁମର ଦୟା କରିବାକୁ ତୁମ କିଏ ରେ? ତେଣୁ ଦୟାର ଅହଙ୍କାର ଛାଡ଼ି ସେବା କର ଆଜ୍ଞା। ଆପଣ କହିବେ ମୁଁ ଦୟା କରୁଛି, ଦୟା କରିବାକୁ ଆମେ କେହି ନୁହଁ ଆଜ୍ଞା, ଦୟା କରନ୍ତି ପ୍ରଭୁ ଆଜ୍ଞା। ଦୟା ଭାବ ଛାଡ଼ି, ଦୟାର ଅହଙ୍କାର ଛାଡ଼ି ସେବା କର କହିଲେ ଶିବଜ୍ଞାନେ ଜୀବ ସେବା। ମହାନ ସ୍ୱାମୀ ବିବେକାନନ୍ଦ କହିଲେ, ହଁ, ଦୟା ଠାରୁ କୋଟି ଗୁଣ ଉତ୍ତମ ଶିବଜ୍ଞାନେ ଜୀବ ସେବା କରନ୍ତୁ। ତାହେଲେ ସମ୍ପୂର୍ଣ୍ଣ ଭାବରେ ମାତ୍ରକେ ସେବାର ଶୁଦ୍ଧତା, ସାତ୍ୱିକତା, ଅହଙ୍କାର ସ୍ଥିତି। ତେଣୁ ସେବା ଅଣକ ତୁ ପୂଜା କର। ଯେଉଁ ଭଗବାନ ଆଜି ତୋ ଆଗରେ ମୂର୍ତ୍ତିମୟ ଭାବରେ ରହିଛନ୍ତି, ତାକୁ ସେବା କର। ତା ସହିତ ଦରିଦ୍ର ରୋଗୀ ରୂପରେ ପ୍ରତିଭା ହେଉଛନ୍ତି, ତାଙ୍କର ପୂଜା କର। ଭୂନତ ହୋଇ କୃତଜ୍ଞତା ପାନ କର ସେଇ ଦରିଦ୍ର ଭଗବାନଙ୍କର ଠାରେ, ଯାହା ପ୍ରସାରିତ କରାଞ୍ଜଳି ତୋତେ ସେବାର ଯୋଗ୍ୟ ସୁଯୋଗ ଦେଲା। ତୁ ଯଦି ଗୋଟିଏ ଜନ୍ମ ଏଭଳି ଭାବରେ ସାଧନା କରି କରି ମରିଯିବୁ ଯାଉ, ତେବେ ତାହା ଦେଖି ମୁଁ ଖୁସି ହେବି। ମହାପ୍ରଭୁ ଖୁସି ହୁଅନ୍ତି ଆଜ୍ଞା। ସମର୍ଥ ଓଡ଼ିଶାର ମାନେ ଏ କଥାକୁ ବୁଝିବା ଦରକାର ଆଜ୍ଞା। ସଦା ସର୍ବଦା ସେବା କରିବା ଦରକାର।
ପ୍ରାଚୀନ ପୁରାଣ ଶାସ୍ତ୍ରରେ ଆଜ୍ଞା ହନୁମାନଙ୍କର ଦୁଇ ଗୋଟି ପ୍ରକାର ମୂର୍ତ୍ତିର ଅବତାରଣା କରାଯାଇଛି। ପଞ୍ଚମୁଖୀ ହନୁମାନଙ୍କର ସ୍ତୋତ୍ର ବା ଧ୍ୟାନରୁ ହନୁମାନଙ୍କର ମୂର୍ତ୍ତିର କଳା କୌଶଳ ସମ୍ପର୍କରେ ଆଜ୍ଞା ଜଣାଯାଏ। ତଦନୁଯାୟୀ ଏହି ପଞ୍ଚମୁଖୀ ହନୁମାନ ବାନର, ନରସିଂହ, ଗରୁଡ଼ା, ବରାହ ଆଉ ଅଶ୍ୱ ବା ହୟଗ୍ରୀବ ଯାହାକୁ କୁହାଯାଇଥାଏ ବା ଘୋଟକ ବହନ ଥିବାରୁ ତିନି ଗୋଟି ଅବତାର ଭେଦରେ ବରାହ, ନରସିଂହ, ହୟଗ୍ରୀବ ମୁଖ ଯୁକ୍ତ ହୋଇଛନ୍ତି। ବାନର ମୁଖ ସହ ଗରୁଡ଼ ମୁଖ ଥିବାରୁ ରାମ ଓ ବିଷ୍ଣୁଙ୍କର ଶକ୍ତିର ସମନ୍ୱୟ ହୋଇଛି ଆଜ୍ଞା। ତାଙ୍କର ଆୟୁଧ ଗରୁଡ଼ ଥିଲା, ହସ୍ତରେ ଅସି ଖେଚକ, ତା ସହିତ ଆପଣ ଦେଖିବେ ତାଙ୍କ ହସ୍ତରେ ମଧ୍ୟ ସେଇଭଳି ଭାବରେ ଆୟୁଧମାନ ଶୋଭା ପାଉଥିବ। ଖେଟକ, ପୁସ୍ତକ, ମୁଦ୍ଗର, କୁମ୍ଭ, କୁଶ, ପବିତ୍ର, ହଳ ମଧ୍ୟ, ଖଟୁଆଙ୍ଗ, ଫଣି ବା ସର୍ପ ଏବଂ ମୁଦ୍ଗର ବା ବୃକ୍ଷ ଅଟେ। ତାଙ୍କର ତ୍ରିପଞ୍ଚ ବା 15 ଗୋଟି ନୟନ ଆଜ୍ଞା। କେତୋଟି ନା ନୟନ ହେଉଛି ତିନି ତିନୋଟି ଲେଖା, 5 ତିରି 15ଟି ନୟନ ଆଜ୍ଞା। ଏଭଳି ଦିଅଁ କେଉଁଠି ଅଛି ଯାହାଙ୍କର ଆଜ୍ଞା ବାହନ ନାହିଁ? ସେ ହେଉଛନ୍ତି ହନୁମାନ ଆଜ୍ଞା। ଯାହାଙ୍କର କେହି ବାହନ ନାହାନ୍ତି, ସେ ହେଉଛନ୍ତି ସ୍ୱୟଂ ସମର୍ଥ। ତାଙ୍କର କେତୋଟି ହାତ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ପଞ୍ଚମୁଖୀଙ୍କର ହନୁମାନଙ୍କର ଆପଣ ଦେଖିବେ 15ଟି ଆଖି ଆଜ୍ଞା, ତିନି ତିନୋଟି ଲେଖା 15ଟି ନୟନ ସମ୍ପୂର୍ଣ୍ଣ ଭାବରେ ରହିଛି। ଏ ଦିବ୍ୟ ଅଳଙ୍କାରରେ ଭୂଷିତ 15 ଗୋଟି ନୟନ ଥିବାରୁ ସେ ଶିବଙ୍କର ପ୍ରତ୍ୟକ୍ଷ ରୁଦ୍ରାତ୍ମିକ ଅଟନ୍ତି। ଏତଦ ବ୍ୟତୀତ ଶ୍ରୀ ବିଦ୍ୟାବର୍ଣ୍ଣତନ୍ତ୍ରରେ ହନୁମାନଙ୍କର ପଞ୍ଚମୁଖୀ ଅବତାରଣ ବର୍ଣ୍ଣନା ହୋଇଛି। ତନ୍ତ୍ର ଉପାସନା ଦୃଷ୍ଟିରୁ ହନୁମାନଙ୍କର ଶକ୍ତି ସହ ଅନ୍ୟ ଶକ୍ତିକୁ ସଂଯୋଗ କରାଯାଇଛି। ଆୟୁଧ ଓ ମସ୍ତକମାନଙ୍କର ସମାହାରକୁ ଜଣାଯାଏ ଯେ ପଞ୍ଚମୁଖୀ ହନୁମାନ ରୂପ ତନ୍ତ୍ର ସାଧନାରେ ମଧ୍ୟ ଇଏ ଗୋଟିଏ ସାଧନାରତ ସାଧନା, ତନ୍ତ୍ରର ସାଧନାର ଶକ୍ତିର କେନ୍ଦ୍ରବିନ୍ଦୁ ଏକ ଉପାସନା ବୋଲି ମଧ୍ୟ କୁହାଯାଇଥାଏ। ପଞ୍ଚମୁଖୀ ହନୁମାନଙ୍କର ଉପାସନା ପ୍ରଣାଳୀ ସ୍ୱତନ୍ତ୍ର। ହୟଗ୍ରୀବ ହେଉଛନ୍ତି ଭଗବାନ ଶିବ ବିଷ୍ଣୁଙ୍କର ଏକ ରୂପ। ବିଜ୍ଞାନରେ ଅଶ୍ୱ ହେଉଛି ଶକ୍ତି, ଶକ୍ତିର ପ୍ରତୀକ ଭାବରେ ଅଶ୍ୱ। ମନ୍ଦିରର ନୀଳାଚଳ ଉପବନସ୍ଥ ନିର୍ମାଲ୍ୟ ଖଳା ଆଜ୍ଞା ବା ମଣ୍ଡପ ସଂଲଗ୍ନ ପଞ୍ଚମୁଖୀ ମହାବୀର ବା ହନୁମାନ ମନ୍ଦିରଟି ଗର୍ଭଗୃହ ଏକ ଆବୃତ ବାରଣ୍ଡା, ଯାହାକି ଜଗମୋହନ ଭାବରେ ବ୍ୟବହୃତ କରାଯାଇଥାଏ। ଗର୍ଭଗୃହ ମଧ୍ୟ ଭାଗରେ ଏକ ପ୍ରସ୍ତର ନିର୍ମିତ ସିଂହାସନ ଉପରେ ପଞ୍ଚମୁଖୀ ତଥା 5 ଫୁଟ ଉଚ୍ଚତା ବିଶିଷ୍ଟ ପଞ୍ଚମୁଖୀ ମହାବୀର ପ୍ରତିଷ୍ଠିତ ପୂର୍ବକ ପୂଜା ପାଉଛନ୍ତି। ଆପଣ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ସେଠାକୁ ଯାଆନ୍ତୁ, ଉପବନକୁ, ନୀଳାଦ୍ରି ଉପବନ, ତା ଭିତରେ ଥରେ ଭ୍ରମଣ କରି ପଞ୍ଚମୁଖୀ ହନୁମାନଙ୍କୁ ଥରେ ଦେଖିକି ଆସନ୍ତୁ, ସେଠାରେ ଜଣାଣ କରି ଆସନ୍ତୁ, ମହାଦେବୀଙ୍କୁ ଥରେ ପୂଜା କରି ଆସନ୍ତୁ, ମହାପ୍ରଭୁଙ୍କୁ ଆଜ୍ଞା। ଜାଣିପାରିବେ କିପରି ଭାବରେ ସେଠାରେ ବିରାଜମାନ କରିଛନ୍ତି ଆଜ୍ଞା। ଏଥର ଯେତେବେଳେ ମଧ୍ୟ ଆସିବେ, ନିଶ୍ଚିତ ଭାବରେ ଆପଣ ସେଇ ସ୍ଥାନକୁ ଯିବେ। ଥରୁଟିଏ ହେଉନା କାହିଁକି, ଯାଇ ସେଠାରେ ଆପଣ ବୁଲି ଆସିଲେ ନିଶ୍ଚିତ ଭାବରେ ଆପଣଙ୍କର ମନଟି ଶାନ୍ତି ମିଳିବ। ଅଶାନ୍ତ ମନକୁ ଶାନ୍ତ କରିବାର ସିଏ ମଧ୍ୟ ସଦାସର୍ବଦା ତତ୍ପର ଥାନ୍ତି ଆଜ୍ଞା। ଯାହାଙ୍କର ଦର୍ଶନ କରିଦେଲେ ଅଶାନ୍ତ ମନ ଶାନ୍ତ ହୋଇଯାଏ। ନିଶ୍ଚିତ ଭାବରେ ତାଙ୍କର ଦର୍ଶନ କରନ୍ତୁ, କାହିଁକିନା ଏଠାରେ ଯେଉଁ ମହାବୀର ଆଜ୍ଞା ବିଶିଷ୍ଟ ପଞ୍ଚମୁଖୀ ହନୁମାନ ମହାବୀର ପ୍ରତିଷ୍ଠିତ ପୂର୍ବକ ପୂଜା ହେଉଛନ୍ତି। ଦୈନିକ ଏହି ମହାବୀରଙ୍କର ସ୍ନାନ, ମାଜଣା, ବେଶ, ଆରତି, ଭୋଗ ଇତ୍ୟାଦି ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଭକ୍ତ ତଥା ଦର୍ଶନାର୍ଥୀମାନେ ମନ୍ଦିରକୁ ଆସି ଏଠାରେ କିଛି ସମୟ ଧ୍ୟାନ ପୂର୍ବକ ସିଦ୍ଧିଲାଭ ଉଦ୍ଦେଶ୍ୟରେ କରିଥାନ୍ତି। କାହିଁକି ନା ଏକାଗ୍ରଚିତ୍ତ ସେଇଠାରେ ରହିଥାଏ। ଏକାଗ୍ରଚିତ୍ତ ରହିଲେ ଆପଣ ମହାପ୍ରଭୁଙ୍କୁ ପାଇବେ। ଏକାଗ୍ରଚିତ୍ତ ପାଇଁ, ଏକାଗ୍ରତା ପାଇଁ ସେଠାରେ ନିଶ୍ଚିତ ଭାବରେ ଆପଣ ଯାଆନ୍ତୁ। ସେଥିପାଇଁ ମହାପ୍ରଭୁଙ୍କର ଏ ସ୍ଥାନ ମଧ୍ୟ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କର ଯେତେ ସ୍ଥାନ ରହିଛି ଆଜ୍ଞା, ସେ ସ୍ଥାନ ଭିତରେ ସ୍ୱତନ୍ତ୍ରତା ଏଇଥିପାଇଁ ଅଛି, ବେଶୀ ଲୋକ ମଧ୍ୟ ଯାଆନ୍ତି ନାହିଁ। ଆପଣ କେବଳ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସାଧନା କରିପାରିବେ। ସାଧନାର ସବୁ ସ୍ଥଳୀ ଆଜ୍ଞା। ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି, ତା ଭିତରେ ଇଏ ପଞ୍ଚମୁଖୀ ହନୁମାନ ମଧ୍ୟ ବିରାଜମାନ କରିଛନ୍ତି ଆଜ୍ଞା। ଆମ ଭିତରେ ଆଜ୍ଞା ଅନେକ ପ୍ରକାରର କଥା ଆସିଥାଏ, ଅନେକ ପ୍ରକାରର ଅହଙ୍କାର ଆଜ୍ଞା ରହିଛି। ଅହଙ୍କାର କିପରି ଭାବରେ ତୁଟିବ ଆଜ୍ଞା? ଅହଙ୍କାର ତୁଟିବା ପାଇଁ କ'ଣ କରିବାକୁ ପଡ଼ିବ, ତାହା ମଧ୍ୟ ଜାଣିବାକୁ ପଡ଼ିବ ଆଜ୍ଞା। ଅହଙ୍କାରକୁ କିପରି ଭାବରେ ନଷ୍ଟ କରନ୍ତି ହନୁମାନ ଆଜ୍ଞା? ଅହଙ୍କାରକୁ ମଧ୍ୟ ନଷ୍ଟ କରିଦିଅନ୍ତି ଆଜ୍ଞା। ତାଙ୍କ ପାଖରେ କେହି ଅହଙ୍କାର ତୁଟିଲା। ଅହଙ୍କାର କଥା କିପରି ଭାବରେ ନା, ଆବର ଦେଶରେ ଏକ ଛୋଟ ରାଜ୍ୟ ଗୁଲବାଦ ରାଜାଙ୍କ ମନରେ ବୈରାଗ୍ୟ ଜାତ ହେଲା। ସେ ରାଜପାଟ ଛାଡ଼ି ଗୁରୁଙ୍କର ଅନ୍ୱେଷଣ ବାହାରିଗଲେ। ଚାଲୁ ଚାଲୁ ଲାହୋର ନିକଟସ୍ଥ ଜଙ୍ଗଲରେ ଏକ କୁଟୀର ତାଙ୍କର ନିଜର ନଜରରେ ପଡ଼ିଲା। ରାଜାଙ୍କର ଖୁବ୍ ଜୋରରେ ଶୋଷ ଲାଗୁଥିଲା, ସେଥିପାଇଁ ସେ କୁଟୀର ନିକଟକୁ ଚାଲିଲେ। ସେଠାରେ ଜଣେ ଫକୀର ଆଜ୍ଞା ଧ୍ୟାନମଗ୍ନ କରୁଥିଲେ। ପାଣି ପିଇବା ପାଇଁ ରାଜା ତାଙ୍କୁ ବିନତି କଲେ। ନିକଟରେ ଥିବା ଫକୀରଙ୍କର ଜଣେ ଅନୁଗାମୀ ତାଙ୍କୁ ନିବେଦନ କଲେ, ବାବା, ମୋର ବୈରାଗ୍ୟ ଜାତ ହୋଇଛି, ମୁଁ ଚାହୁଁଛି ଆପଣ ମୋର ଗୁରୁ ହୁଅନ୍ତୁ। ଫକୀର ହସି ଦେଇ କହିଲେ, ତୁମକୁ ପ୍ରଥମେ ଆମେ ସେବାରେ ରଖିବୁ, ଯଦି ତୁମେ ବୈରାଗ୍ୟ ହେବ ତେବେ ଅବଶ୍ୟ ଶିଷ୍ୟ କରିବୁ। ରାଜା ସେଠାରେ ରହି ଫକୀରଙ୍କର ସେବାରେ ଲାଗି ପଡ଼ିଲେ। ଏମିତି ଅନେକ ଦିନ ଆଜ୍ଞା ବିତିଗଲା। ଦିନେ ରାଜାଙ୍କୁ ପରୀକ୍ଷା କରିବାକୁ ଫକୀର ଚିନ୍ତା କଲେ। ସେ ନିଜର ଜଣେ ଅନୁଗାମୀ ରାଜାଙ୍କର ମୁଣ୍ଡରେ ଅଳିଆ ଆବର୍ଜନା ପକାଇବା ପାଇଁ କହିଲେ। ଅନୁଗାମୀ ସକାଳୁ ସକାଳୁ ରାଜାଙ୍କର ମୁହଁରେ ଅଳିଆ ପକାଇଦେଲେ। ମୁହଁରେ ଅଳିଆ ପଡ଼ିବା ମାତ୍ରକେ ତାଙ୍କର ରାଜସିକ ଅହଙ୍କାର ଜାଗି ଉଠିଲା। ସେ ଗର୍ଜନ କରି ଅଳିଆ ପକାଇଥିବା ବ୍ୟକ୍ତିକୁ କହିଲେ, ଯଦି ମୁଁ ରାଜ୍ୟର ହୋଇଥାନ୍ତି ତେବେ ଏଭଳି କରିଥିବା ବ୍ୟକ୍ତିର ହାତ କାଟି ଦେଇଥାନ୍ତି। ଫକୀର ଏସବୁ ଦୃଶ୍ୟ ଦେଖିଲେ। ସେ କହିଲେ, ଏବେ ତୁମେ ଶିଷ୍ୟ ହେବାକୁ ଓ ଜ୍ଞାନ ପ୍ରାପ୍ତି ପାଇଁ ଯୋଗ୍ୟ ହୋଇନାହିଁ। ତୁମ ଭିତରେ ଏବେ ଏତେ ରାଜସିକ ଅହଙ୍କାର ରହିଛି ଯେ ଛୋଟ ଭୁଲ ପାଇଁ ତମେ ହାତ ମଧ୍ୟ କାଟି ଦେଇପାରିବ। ଏ ସାମାନ୍ୟ ମାଟିକୁ ତୁମେ ଏତେ ଘୃଣା କରୁଛ, ମୃତ୍ୟୁ ପରେ ତୁମ ଶରୀର ମଧ୍ୟ ଏ ମାଟି ହୋଇଯିବ। ଏସବୁ ଶୁଣି ରାଜା ପୁଣି ଫକୀରଙ୍କର ଆଜ୍ଞା ସେବାରେ ଲାଗି ପଡ଼ିଲେ। ଆଉ ଥରେ ଯେତେବେଳେ ଫକୀରଙ୍କର ଇଙ୍ଗିତରେ ରାଜାଙ୍କର ଉପରେ ଆବର୍ଜନା ପକାଗଲା, ସେ କହିଲେ, ଭାଇ, ଆପଣ ବେକାର କଷ୍ଟ କଲେ ଆଜ୍ଞା। ଦେଇଥିଲେ ମୁଁ ନିଜ ଏ ମାଟି ଝୁଡ଼ିକୁ ମୋ ମୁହଁରେ ପକାଇ ଦେଇଥାନ୍ତି, ଆପଣ ହାତକୁ ବହୁତ କଷ୍ଟ ଦେଇଥିବ। ରାଜାଙ୍କର ମୁହଁରୁ ଏହା ଶୁଣି ଫକୀର ଅତ୍ୟନ୍ତ ପ୍ରସନ୍ନ ହେଲେ ଓ କହିଲେ, ଏଥର ତୁମେ ଶିଷ୍ୟ ହେବାକୁ ଯୋଗ୍ୟ ହୋଇଛ। ଜଣେ ପରମଜ୍ଞାନୀ କଦାପି ଅହଙ୍କାରୀ ହେବା ଉଚିତ ନୁହେଁ। ଏହାର ରାଜା ଫକୀରଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ ଏବଂ ଜ୍ଞାନ ଅର୍ଜନ କରି ସନ୍ଥ ବୁଲଶାହା ବୁଲାଇଲେ। ସେଥିପାଇଁ ଅହଙ୍କାର ନ ତୁଟିବା ପର୍ଯ୍ୟନ୍ତ ଆପଣ ଜ୍ଞାନ ପ୍ରାପ୍ତି ହେଇପାରିବେନି। ଆପଣଙ୍କର ପାଖରେ ଯେଉଁ ଜ୍ଞାନ ଅଛି ବୋଲି ଆପଣ ଭାବୁଛନ୍ତି, ସିଏ ହେଉଛନ୍ତି ଅଜ୍ଞାନ। ଅଜ୍ଞାନର ଅନ୍ଧକାରରେ ଆମେ ଆଜ୍ଞା ସମସ୍ତେ ବୁଡ଼ି ରହିଛନ୍ତି। ସେ ଅଜ୍ଞାନକୁ, ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ମହାପ୍ରଭୁ ହିଁ, ମହାପ୍ରଭୁଙ୍କର ଭଜନ ହିଁ ସର୍ବଶ୍ରେଷ୍ଠ। ଅହଙ୍କାର ତୁଟିବାର ହେଉଛି ଗୋଟିଏ ମାର୍ଗ, ସେ ହେଉଛି ମହାପ୍ରଭୁଙ୍କର ମାର୍ଗ। ମହାପ୍ରଭୁଙ୍କୁ ଡାକନ୍ତୁ, ମହାପ୍ରଭୁ ହିଁ ଆମ ଭିତରେ ଥିବା ଅହଙ୍କାରକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବେ। ତାଙ୍କୁ ଛାଡ଼ିଦେଲେ ଆଉ ଅହଙ୍କାରକୁ ନଷ୍ଟ କରିବା ପାଇଁ ଆଜ୍ଞା ଆଉ କେହି ନାହାନ୍ତି। ସେଥିପାଇଁ ସିଏ ହିଁ ଅହଙ୍କାରକୁ ତୁଟେଇବାର ତାଙ୍କରି ପାଖରେ ହିଁ ଶକ୍ତି ରହିଛି। ସେ ହିଁ ଅହଙ୍କାରକୁ ସଦା ସର୍ବଦା ମଧ୍ୟ ଜାଳି ଦେଇଥାନ୍ତି। ସଦା ସର୍ବଦା ଆପଣ ମହାପ୍ରଭୁଙ୍କୁ ଚିନ୍ତା କଲେ ମଧ୍ୟ ଅହଙ୍କାର କ୍ରୋଧ, ମନ ଭିତରେ ଯେଉଁ ଅହଙ୍କାର କ୍ରୋଧ ସମ୍ପୂର୍ଣ୍ଣ ଭାବରେ ଚାଲି ଯାଇଥାଏ। ସେଥିପାଇଁ ବିବେକ ମଧ୍ୟ ଜାଗ୍ରତ ହୋଇଥାଏ। ସେଇ ବିବେକ ଆସିବାକୁ ହେଲେ ଅହମିକାକୁ ଦୂର କରିବାକୁ ପଡ଼ିବ। ମୁଁ ଏସବୁ କରିପାରେ, ମୋତେ ଏତେ ପ୍ରଶଂସା ସମସ୍ତେ କରୁଛନ୍ତି, ମୋ ଦ୍ୱାରା ଏତେ ଲାଭ ହେଉଛି, ଏଇ ଯେଉଁ ଅହଙ୍କାର ତାକୁ ସଦାସର୍ବଦା ଦୂରୀଭୂତ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଦୂରୀଭୂତ ଆପଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ମହାପ୍ରଭୁଙ୍କର ସେଇ ଭକ୍ତଟିଏ ହେବା ପାଇଁ ମଧ୍ୟ ଆପଣଙ୍କର ପାଖରେ ଶକ୍ତି ନଥିବ। ଭକ୍ତ ହେବା ପାଇଁ ହେଲେ ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ଡାକିବାକୁ ମଧ୍ୟ ପଡ଼ିବ। ମହାପ୍ରଭୁଙ୍କୁ ଡାକିଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଭିତରେ କ୍ରୋଧ ସମ୍ପୂର୍ଣ୍ଣ ଭାବରେ ଟଳିଯିବ। କ୍ରୋଧ ଯାହାଙ୍କର ପାଖରେ ନାହିଁ, ତାଙ୍କର ପାଖରେ ହିଁ ମହାପ୍ରଭୁ ରହିଥାନ୍ତି। ଆଉ କ୍ରୋଧ ଯାହାଙ୍କର ପାଖରେ ଅଛି ଆଜ୍ଞା, ସେ ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇପାରେ ନାହିଁ, କାହିଁକିନା ସେ ସବୁକିଛି ଭୁଲିଯାଏ। କ୍ରୋଧାତ ଭବନ୍ତି ସମ୍ମୋହାତ, ସମ୍ମୋହାତ ଶ୍ରୁତି ବିଭ୍ରମ, ଶ୍ରୁତି ବିଭ୍ରାତ ବୁଦ୍ଧିନାଶ, ବୁଦ୍ଧିନାଶ ପ୍ରଣଶ୍ୟତି। ସେଥିପାଇଁ ପଞ୍ଚମୁଖୀ ହନୁମାନଙ୍କୁ ଆପଣ ଡାକିବା ଦ୍ୱାରା ଆପଣଙ୍କର ଭିତରେ ଥିବା ସମସ୍ତ ପ୍ରକାରର ପାଞ୍ଚ ମନ 25 ପ୍ରକୃତି ଯେଉଁ ରହିଲା, ସେ ତାକୁ ମଧ୍ୟ ଆଜ୍ଞା ସବୁକିଛି ନଷ୍ଟ କରିଦିଅନ୍ତି। କେବଳ ଆପଣଙ୍କୁ ସ୍ୱତନ୍ତ୍ରତା ପ୍ରଦାନ କରନ୍ତି। କେଉଁଭଳି ସ୍ୱତନ୍ତ୍ରତା ଆଜ୍ଞା? ଯେଉଁ ସ୍ୱତନ୍ତ୍ରତାରେ ରହିଛି ଆଜ୍ଞା ଭକ୍ତି, ଜ୍ଞାନ ଆଉ ବୈରାଗ୍ୟ, ଏ ତିନି ପ୍ରକାର ଜାତ ହୋଇଥାଏ। ସଚ୍ଚିତ ଆନନ୍ଦ ଆଜ୍ଞା, ସେଥିପାଇଁ ତାଙ୍କର ନାମ ହେଉଛି ସଚ୍ଚିଦାନନ୍ଦ। ଆପଣ ଅବକାଶ ବେଶରେ ପତିତ ପାବନ ଚକାଚକା ନୟନରେ ବିରାଜମାନ କରି ବସିଛନ୍ତି। ସିଂହଦ୍ୱାରର ଦୃଶ୍ୟ, ଆଜି ରବିବାର ଯେହେତୁ ଟିକେ ମଧ୍ୟ ଭିଡ଼ ରହିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଥିବା ସମସ୍ତ ଭକ୍ତ ମାନେ ମଧ୍ୟ ମହାପ୍ରଭୁଙ୍କୁ କିଏ ବାରିକେଡ଼ରେ ଲାଇନ୍ ଦେଇ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯାଉଛନ୍ତି ତ କିଏ ସିଂହଦ୍ୱାରରେ ପ୍ରବେଶ କରି 22 ପାବଚକୁ ଅତିକ୍ରମ କରି ମହାପ୍ରଭୁଙ୍କର ଆଡ଼କୁ ମଧ୍ୟ ଗମନ କରୁଛନ୍ତି। କେହି କେହି ମଧ୍ୟ ମହାପ୍ରଭୁଙ୍କର ସାତ ପାହାଚକୁ ଅତିକ୍ରମ କରି ମହାପ୍ରଭୁଙ୍କର ପାଖକୁ ଯାଇ ଜଗମୋହନରେ ମହାପ୍ରଭୁଙ୍କର ସେଇ ନୟନରେ ନୟନ ମିଶାଇ ଦେଇ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ଇଚ୍ଛା କରନ୍ତୁ ଦର୍ଶନ କରିବା ପାଇଁ। ସେ କଥା ଆଜ୍ଞା ମହାପ୍ରଭୁ ହିଁ ବୁଝିବେ। ସେଥିପାଇଁ ମହାପ୍ରଭୁଙ୍କୁ ଆପଣ ବାରମ୍ବାର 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 ଆପଣ ସ୍ମରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ମହାପ୍ରଭୁଙ୍କୁ ପ୍ରାପ୍ତି ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ମହାପ୍ରଭୁଙ୍କର ନାମକୁ ମଧ୍ୟ ଭଜନ କରନ୍ତୁ। ଏ ନାମ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଆସନ୍ତୁ, ଏଇ କଥା ଧାରାକୁ ଆଗକୁ ବଢ଼େଇବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କୁ ଅନୁରୋଧ କରିବି, ଏ କଥାକୁ ଆଗକୁ ଆଗକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।